ତାସ ଖେଳରୁ ମହାଭାରତ, ଦୁଇ ପରିବାରର 8 ଆହତ, 3 ଗୁରୁତର। ପୋଲସରା ଥାନା ରୁମାଗଡ଼ ଗ୍ରାମରେ ବାରମ୍ବାର ତାସ ଖେଳକୁ ନେଇ ବିଭିନ୍ନ ଘଟଣା ଘଟୁଥିବା ବେଳେ ରବିବାର ତାସ ଖେଳକୁ ନେଇ ଦୁଇଟି ପରିବାର ମଧ୍ୟରେ ରକ୍ତରଞ୍ଜିତ ଅବସ୍ଥାରେ ଗୁରୁତର ହୋଇ ପୋଲସରା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଏପରିକି ସାମାନ୍ୟ ତାସ ଖେଳକୁ ନେଇ ଆରମ୍ଭ ହୋଇଥିବା ଖେଳ ରୁମାଗଡ଼ ଗାଁରେ ରକ୍ତରଞ୍ଜିତ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ରୁମାଗଡ଼ ଗାଁର ବଡ଼ସାହିର ନିବାସୀ ପାଳ ଏବଂ ମାଧବ ମଲ୍ଲିକଙ୍କ ମଧ୍ୟରେ ତାସ ଖେଳକୁ ନେଇ ପ୍ରଥମେ ଝଗଡ଼ା ଆରମ୍ଭ ହୋଇଥିବା ବେଳେ ଖଣ୍ଡା ଓ ଠେଙ୍ଗା ଆକ୍ରମଣରେ ଉଭୟ ପରିବାରର 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏପରିକି ଖଣ୍ଡା ଆକ୍ରମଣରେ 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ସେମାନଙ୍କୁ ପ୍ରଥମେ ପୋଲସରା ଓ ପରେ ଅତି ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ପୋଲସରା ପୋଲିସ ରୁମାଗଡ଼ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କିଛି ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ଗୋମାତାକୁ ଲହୁଲୁହାଣ କରି ସବୁ ସୀମା ଟପିଗଲା ମଣିଷ, ମରିଗଲା ମଣିଷ ପଣିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଗୋମାତାକୁ ଲହୁଲୁହାଣ କରି ସବୁ ସୀମା ଟପିଗଲା ମଣିଷ। କେହି ଜଣେ ଅସାମାଜିକ ବ୍ୟକ୍ତି ନିରୀହ ଗୋମାତାକୁ ମାରି ରକ୍ତାକ୍ତ କରିଦେଇଛି। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଅନେକ ଆଇନ ଓ ଯୋଜନା କରିଛନ୍ତି ସରକାର, କିନ୍ତୁ ଏସବୁକୁ ମାନୁଛି କିଏ? ନିଜର ଭୁଲ ପାଇଁ ନିରୀହ ପଶୁଙ୍କ ଜୀବନ ନେବା ଛଡା ଆଉ କଣ ବା ଜାଣିଛି ଏ ମଣିଷ, ଯାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଡାବୁ ଗାଁରେ। ଗତକାଲି ନବରଙ୍ଗପୁର ଜିଲ୍ଲା ଡାବୁ ଗାଁରେ କେହି ଜଣେ ଅସାମାଜିକ ବ୍ୟକ୍ତି ଗୋମାତାକୁ କୌଣସି ଏକ ଧାରୁଆ ଅସ୍ତ୍ରରେ ମାରିଛି ଏବଂ ରକ୍ତ ଜର୍ଜରିତ ଅବସ୍ଥାରେ ଗୋମାତା ଡାବୁଗାଁ ବସଷ୍ଟାଣ୍ଡରେ ବୁଲୁଥିଲା। ଦୁଃଖର ବିଷୟ, ଏହି ଗର୍ଭବତୀ ଗାଈର ମାଲିକ ବି ଗାଈକୁ ଅଣଦେଖା କରିଦେଇଥିଲା। କିନ୍ତୁ କିଛି ସହୃଦୟ ବ୍ୟକ୍ତି ଯଥା ମନୁ ଜେନା, ପିଣ୍ଟୁ ଅଗରୱାଲ, ସତ୍ୟ ପଣ୍ଡା ଏବଂ କିଛି ଯୁବକ ବା ପଶୁପ୍ରେମୀ ଭାଇ ଗାଈକୁ ଅଟକ ରଖି ଡାବୁଗାଁ ସ୍ଥିତ ପଶୁ ଚିକିତ୍ସକ ଶ୍ରୀ ବିଦ୍ୟୁତ ଶେଖର ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ସେ ତାଙ୍କ ସହଯୋଗୀ ସହିତ ଆସି ଗାଈକୁ ଚିକିତ୍ସା କରିଥିଲେ। ଯାହା ବି ହେଉ, ଏ କରୋନା ମହାମାରୀ ସମୟରେ ପଶୁପକ୍ଷୀଙ୍କୁ ଯେଉଁମାନେ ଖାଇବାକୁ ଦେଉଛନ୍ତି ବା ପଶୁପ୍ରେମୀ ଭାଇ ଭଉଣୀମାନେ ଏଭଳି ଲହୁଲୁହାଣ ଅବସ୍ଥାରେ ଗୋମାତାକୁ ଦେଖି ଦୁଃଖ ପ୍ରକାଶ କରିବା ସହ ସେମାନଙ୍କ ମନରେ ଏକ ଜୋରଦାର ଆଘାତ ଲାଗିଛି ଜଣାପଡ଼ିଛି। ଏଭଳି ଦୃଶ୍ୟକୁ ଦେଖି ଏବଂ ଏଭଳି ଅମାନବିକତାକୁ ଦେଖି ଘୋର ନିନ୍ଦା କରିଛନ୍ତି ଡାବୁଗାଁ ଅଞ୍ଚଳର ପଶୁପ୍ରେମୀମାନେ। ଗାଈକୁ ହିନ୍ଦୁ ଧର୍ମରେ ଗୋମାତା ଭାବରେ ପୂଜା କରାଯାଏ ଏବଂ ଏଭଳି ଘଟଣାକୁ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ମଧ୍ୟ ବିରୋଧ କରିଛନ୍ତି ଏବଂ ହିନ୍ଦୁ ଭାଇମାନେ ସମସ୍ତେ ମିଳିମିଶି ଗୋ ସୁରକ୍ଷା ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି ମତବ୍ୟକ୍ତ କରିଛନ୍ତି। ଡାବୁଗାଁରୁ କହ୍ନେଇଆ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ପ୍ରଜାକୋର୍ଟରେ ଯୁବକକୁ ନିସ୍ତୁକ ମାଡ଼ ମାରିଲା ପରେ ମନ ମାନିଲାନି ଯେ ଯୁବକକୁ ବାନ୍ଧି ଘର ଭିତରେ ବାଡ଼େଇଲେ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଯୋଡେଙ୍ଗା ପଞ୍ଚାୟତର ବୋର ଗାଁରେ। ସୂଚନା ଅନୁଯାୟୀ, ଉଦୟପୁର ଆଦିବାସୀ ଗାଁର ସୁରେନ୍ଦ୍ର ନାମକ ଜଣେ ଯୁବକ ଯୋଡେଙ୍ଗା ପଞ୍ଚାୟତର ବୋର ଗାଁରେ ଗୋଟେ ଝିଅ ସହ ରାତିରେ ଦେଖା କରିବାକୁ ଗଲାବେଳେ ଗାଁ ଲୋକ ଯୁବକକୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗୋଡ଼ାଇ ଗୋଡ଼ାଇ ବାଡ଼େଇଲେ। ପରେ ଘରେ ଗୋଟେ ରୁମରେ ବାନ୍ଧି ରଖିଥିଲେ ଏବଂ ଗାଁରେ ପ୍ରଜାକୋର୍ଟ ବସାଇ 60,000 ଟଙ୍କା ଯୁବକକୁ ଫାଇନ ପକାଇଥିଲେ। ଯୁବକ 10,000 ଟଙ୍କା ଦେବା ପରେ ଯୁବକର ମୋଟର ସାଇକେଲକୁ ବି ରଖିଦେଲେ। ବାକି 50,000 ଟଙ୍କା ଦେଲେ ଗାଡି ଦିଆଯିବ ବୋଲି କହିଥିଲେ ଗାଁ ଲୋକେ। ପରେ ଯୁବକ ରାଇଘର ଥାନାରେ ଆସି ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ଏହି ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ କଣ ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।